ଆମର ଫାର୍ମିଂ ଉପରେ ନେଇକି ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ହେଇଛି, ଯେଉଁଥିରେ ଫାର୍ମିଂ ରିଲେଟେଡ୍ ଯେତେବେଳେ ଆମେ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି, ଇନସେକ୍ଟିସାଇଡ୍ସ ୟୁଜ୍ କରୁଛନ୍ତି, ତା ଦ୍ୱାରା କେମିତି ଲୋକମାନେ ହଇରାଣ ହେଉଛନ୍ତି ଏବଂ କେମିତି ବେଟର୍ ୱେରେ ତାକୁ ସଲ୍ୟୁସନ୍ ବାହାର କରାଇପାରିବ କେମିତି। ସମସ୍ତଙ୍କୁ ନମସ୍କାର ଜଣେଇବି। ବହୁତ ଖୁସି ଲାଗୁଛି, ଆଜି ସିନ୍ଦୁରା ରିଲିଜ୍ ହେଇଛି, ଆପଣମାନେ ଦେଖିପାରୁଥିବେ, ପଛରେ ପୋଷ୍ଟର ମଧ୍ୟ ରହିଛି। ବହୁତ ଆର୍ଟିଷ୍ଟ ଅଛନ୍ତି ମୁଭିରେ, ବଟ୍ କହିପାରିବି କି ପ୍ରତ୍ୟେକଟି ଆର୍ଟିଷ୍ଟଙ୍କର କ୍ୟାରେକ୍ଟର ଜଣାପଡ଼ୁଛି କି some different kind of story ରହିଛି, ଯେତିକି ମୁଁ ଟ୍ରେଲର ଆଉ ଟିଜରରୁ ଦେଖିଥିଲି। ଆମର ଫାର୍ମିଂ ଉପରେ ନେଇକି ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ହେଇଛି, ଯେଉଁଥିରେ ଫାର୍ମିଂ ରିଲେଟେଡ୍ ଯେତେବେଳେ ଆମେ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି, ଇନସେକ୍ଟିସାଇଡ୍ସ ୟୁଜ୍ କରୁଛନ୍ତି, ତା ଦ୍ୱାରା କେମିତି ଲୋକମାନେ ହଇରାଣ ହେଉଛନ୍ତି ଏବଂ କେମିତି ବେଟର୍ ୱେରେ ତାକୁ ସଲ୍ୟୁସନ୍ ବାହାର କରାଇପାରିବ, କେମିତି ଯେଉଁ ଫାର୍ମର୍ସ ମାନେ ରହିଛନ୍ତି, ଯେଉଁମାନେ ଲୋ ପ୍ରୋଫାଇଲ୍ର ଲୋକମାନେ ରହୁଛନ୍ତି କିମ୍ବା କାମ କରୁଛନ୍ତି, ସେମାନେ କେମିତି ସହଯୋଗ ପାଇବେ, ବେନିଫିସିଆଲ୍ ହେବେ, ତା ଉପରେ ନେଇକି ସିନେମା ହେଇଛି। ଏବଂ ଫିଲ୍ମରେ ଅଭିଷେକ ଗିରି ଅଛନ୍ତି, ସୁପ୍ରିୟା ଦି ଅଛନ୍ତି, ତା ସାଙ୍ଗରେ ଉଷଶ୍ରୀ ମ୍ୟାମ୍ ଆଉ ଅନ୍ୟାନ୍ୟ ଅନ୍ୟ କଳାକାର ମଧ୍ୟ ରହିଛନ୍ତି। ଦିଲୀପ ସାର୍ଙ୍କ ପ୍ରଯୋଜିତ ଏବଂ ବିରଞ୍ଚି ପଣ୍ଡା ସାର୍ଙ୍କ ପ୍ରଥମ ଥର ପାଇଁ ଲେଖାରେ କାହାଣୀରେ ସିନେମା। ସୋ ଯେତେବେଳେ ସବୁ ପ୍ରକାର intellectual people come together to bring out the best, I am sure କି ନିହାତି ଭାବରେ ସିନେମା ତ ଇଣ୍ଟରେଷ୍ଟିଂ ଥିବ। ମୁଁ ଅଧା ଦେଖିଛି ଆଉ ଅଧା ଦେଖିବି। ତେଣୁ ଆଶା କରୁଛି କି ଦର୍ଶକମାନେ ଆସନ୍ତୁ। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ନୂଆ ଧାରଣାର ସିନେମା ହେଉନି, ନୂଆ କଣ୍ଟେଣ୍ଟର ସିନେମା ହେଉନି, ଆଟଲିଷ୍ଟ ଆପଣ ସିନେମା ହଲ୍କୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ତାପରେ ନିଜ ରିଭ୍ୟୁକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।